କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ବୋଡେନ ନିକଟ ଇନ୍ଦ୍ରାବତୀ ବାମ କେନାଲ ହୁଡ଼ା ପାର୍ଶ୍ୱରୁ ଯୁବକଙ୍କ ମୃତ ଉଦ୍ଧାର ଘଟଣାର ଆଜି ଗୁମର ଫିଟିଛି। ଏନେଇ କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ସାମ୍ବାଦିକ ସମ୍ମିଳନୀ କରି ଘଟଣାରେ ସମ୍ପୃକ୍ତ ଥିବା ଜୈନିକ କ୍ରାନ୍ତି ନାମକ ମହିଳାକୁ ଗିରଫ କରିଥିବା ପ୍ରକାଶ କରିଛନ୍ତି। ଗତ 4 ତାରିଖରେ ବଡ଼ଘୁମର ଗାଁର ଯୁବକ ନୀଳନିଧି ସୁନାନୀ ଗଳା କାଟି ହତ୍ୟା କରିଥିବା ଅଭିଯୋଗରେ ଧର୍ମଗଡ଼ ଥାନାରେ ଏକ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଧର୍ମଗଡ଼ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସାହାଯ୍ୟ ନେଇ ତଦନ୍ତ ଆରମ୍ଭ କରିଥିଲା। ଏହି ସମୟରେ ସେହି ଗାଁର କ୍ରାନ୍ତି ନାମକ ମହିଳାକୁ ସନ୍ଦେହରେ ଅଟକ ରଖିଥିବା ବେଳେ ସମ୍ପୃକ୍ତ ମହିଳା ଜଣକ ମୃତ ଯୁବକ ସହିତ ପ୍ରେମ ସମ୍ପର୍କ ରଖିଥିବା ଓ ଟଙ୍କା ନେଣଦେଣକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିବାକୁ ନେଇ ତାକୁ କଳ୍ପକଳ୍ପିତ ଭାବରେ ହତ୍ୟା କରିଥିବା ସମ୍ପୃକ୍ତ ମହିଳା ସ୍ୱୀକାର କରିଥିବା ପ୍ରକାଶ କରିଛନ୍ତି କଳାହାଣ୍ଡି ଏସ୍ପି।
ଜଣେ ଯୁବକ ତ ବଡ଼ଗୁମର ଗାଁରେ, ନାଁ ଅଛି ଲୀଲାନିଧି ସୁନାନୀ, 29 ଇୟର୍ ଓଲ୍ଡ, ତାର ମର୍ଡ଼ର ହେଇଛି ସେମିତି ଖବର ପାଇଥିଲୁ। ପୋଲିସ ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟର କରିକି ସ୍ପଟ୍ ଭିଜିଟ୍ କରିକି ଆଉ ପ୍ରଫେସନାଲ୍ ଇନଭେଷ୍ଟିଗେସନ୍ କରିଥିଲୁ। ଡଗ୍ ସ୍କ୍ୱାଡ଼, ସାଇଣ୍ଟିଫିକ୍ ଟିମ୍ ସବୁ ନେଇକି ଆମେ ଇନଭେଷ୍ଟିଗେଟ୍ କରିଥିଲୁ। ତାପରେ ଆମର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଗୋଟେ ଆକ୍ୟୁଜ୍ଡ, ଗୋଟେ ଲେଡ଼ି ଆକ୍ୟୁଜ୍ଡ, ତାର ଏଜ୍ ଅଛି 32 ଇୟର୍ସ, ନାଁ ଅଛି କାନ୍ତି ୟା କ୍ରାନ୍ତି ଆଲାଇସ୍ କାନ୍ତି କେଶୀ, ସେଇ ଗାଁରେ ଲେଡ଼ି। ତାଙ୍କ ଭିତରେ ଆଗରୁ ସମ୍ପର୍କ ଥିଲା। ସେ ସମ୍ପର୍କ ଫେଲ୍ ହେଲା ପରେ କିଛି ଫିନାନ୍ସିଆଲ ଡିସ୍ପ୍ୟୁଟ୍ ତାଙ୍କ ଭିତରେ ହେଇଥିଲା। ତାକୁ ନେଇକି ତାଙ୍କର ଆର୍ଗ୍ୟୁମେଣ୍ଟରେ ସେ ଗୋଟେ ପ୍ଲାନ୍ କରିକି ତାକୁ ସେ ସ୍ପଟ୍ରେ ମର୍ଡ଼ର କରିଦେଲା ଗୋଟେ କେନାଲ ପାଖରେ।
ବର୍ତ୍ତମାନ ମହିଳାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। କଳାହାଣ୍ଡିରୁ ଚିତ୍ରସେନ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।